ଗତକାଲି ବିଳମ୍ବିତ ରାତିରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଗତକାଲି ତାଙ୍କୁ ପ୍ରଥମେ କାଜୁଆଲିଟି ଓ ପରେ ସ୍ୱତନ୍ତ୍ର ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ପଦ୍ମଶ୍ରୀ ପୂଜାରୀ ଗତ 21 ତାରିଖରେ ଅସୁସ୍ଥ ହେବାରୁ ତାଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କର କିଡନୀ ଜନିତ ରୋଗର ସମସ୍ୟା ଗୁରୁତର ହେବାରୁ ତାଙ୍କୁ ଜୟପୁରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକ ଏସ୍ସିବିକୁ ଅଣାଯାଇଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ମତ ରଖିଛନ୍ତି ହସ୍ପିଟାଲ କର୍ମଚାରୀ। ତାଙ୍କ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଏକ ଚାରିଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ମେଡିସିନ, ପଲମୋନାରୀ ମେଡିସିନ ଓ ନେଫ୍ରୋଲୋଜି ବିଭାଗର ଡାକ୍ତର ଏହି ଟିମ୍ରେ ରହିଛନ୍ତି। ଏନେଇ ଆଜି ତାଙ୍କର ସମସ୍ତ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
କାଲି ଲେଟ୍ ନାଇଟ୍ରେ ପହଞ୍ଚିଲେ। ଆମର ସ୍ପେଶାଲ ଟିମ୍ ଥିଲା, ତାଙ୍କୁ ରିସିଭ୍ କରିଛନ୍ତି ଏବଂ ସେ ଷ୍ଟେପ୍ ଡାଉନ୍ ଆଇସିୟୁରେ ଅଛନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପୁରା ଏସ୍ସିବି କର୍ତ୍ତୃପକ୍ଷ ସମସ୍ତେ ଠିକ୍ଠାକ୍ ଯାଞ୍ଚ କରିଛନ୍ତି। ସେଥିପାଇଁ ମଧ୍ୟ ଗୋଟେ କମିଟି କରାହେଇଛି। ସେ କମିଟିର ହେଡ୍ ଅଛନ୍ତି ପ୍ରଫେସର ଆଣ୍ଡ HOD Jayant Panda. ତାଙ୍କ ଅଣ୍ଡରରେ ଡକ୍ଟର ବିଜୟ ମଧ୍ୟ ସେଟାକୁ ଦେଖୁଛନ୍ତି। ତା ସହିତ ଯେଉଁ କମିଟି ହେଇଛି, ତା ସହିତ ଆମ ନେଫ୍ରୋଲୋଜିର HOD, pulmonary ମେଡ଼ିସିନର HOD, ଏମାନେ ଅଛନ୍ତି। ଆଜି ତାଙ୍କର ଯାହା ଏବେ ସ୍ୱାସ୍ଥ୍ୟାବସ୍ଥା ଆମେ ତାକୁ ପରୀକ୍ଷା କରାହେଉଥିଲା, ଏକଦମ ଷ୍ଟେବୁଲ୍ ଅଛନ୍ତି। ଖାଲି ଟିକେ ଲୁଜ୍ ମୋସନ୍ ଇସ୍ୟୁ ଥିଲା ଆଉ ୟୁରିଆ କ୍ରିଏଟିନାଇନ୍ର କିଛି ଇସ୍ୟୁ ଥିଲା। ତ ତାଙ୍କର ସବୁତକ ବ୍ଲଡ଼ ସାମ୍ପୁଲ୍ ଏବେ ପଠାହେଇଛି ଟେଷ୍ଟ ପାଇଁ। ମୋଟାମୋଟି ଷ୍ଟେବୁଲ୍ ଅଛନ୍ତି, ବଢ଼ିଆ କଥା ହେଉଛନ୍ତି ଏବଂ ନର୍ମାଲ ଡାଏଟ୍ ମଧ୍ୟ ସେ ନେଉଛନ୍ତି।
ସାର୍, କିଏ କିଏ ଏପର୍ଯ୍ୟନ୍ତ ଡାକ୍ତର ଦେଖିଲେଣି ତାଙ୍କୁ ଏପର୍ଯ୍ୟନ୍ତ?
ନେଫ୍ରୋଲୋଜିର ଡକ୍ଟର ଦେଖି ସାରିଲେଣି। ତାଙ୍କ ପଲମୋନାରୀ ମେଡ଼ିସିନ ଏବେ କଲ୍ ଯାଇଛି, ତାଙ୍କର HOD ଆସିବେ, ତାଙ୍କୁ ଦେଖିବେ। ପ୍ଲସ୍ ଜୟନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ତାଙ୍କ ପାଖରେ ମଧ୍ୟ ଡକ୍ଟର ଆଲଟମେଣ୍ଟ କରାହେଇଛି। ତା ସହିତ ଆଟେଣ୍ଡାଣ୍ଟ ଆଉ ଯାହା ମିନିମମ୍ ସୁବିଧା ଦିଆଯାଇପାରିବ, ତାଙ୍କୁ ମଧ୍ୟ ଦିଆହେଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଠିକ୍ଠାକ୍ ଅଛି।
ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସେ କାଲି ଲେଟ୍ ନାଇଟ୍ରେ ଆସି ପହଞ୍ଚିଲେ ଏବଂ ତାଙ୍କୁ ବର୍ତ୍ତମାନ ଏବେ ମେଡ଼ିସିନ ଆଇସିୟୁର ଷ୍ଟେପ୍ ଡାଉନରେ ତାଙ୍କୁ ଆଡ଼ମିସନ୍ କରାଯାଇଛି ଏବଂ ତାଙ୍କୁ ଗୋଟେ ଚାରିଜଣିଆ କମିଟି ଗୋଟେ ସୁପରିଟେଣ୍ଡେଣ୍ଟ ଗଠିତ କରିଛନ୍ତି, ଯେଉଁଥିରେ ଡକ୍ଟର ଜୟନ୍ତ ପଣ୍ଡା ହେଡ଼୍ ଅଛନ୍ତି ଏବଂ ବିକେ ବେହେରା ସାର୍, ଡକ୍ଟର ବିକେ ବେହେରା, ଯିଏକି ବର୍ତ୍ତମାନ ତାଙ୍କର ଟ୍ରିଟିଂ ଡକ୍ଟର, ତା ସହିତ ଅରୁଣା ଆଚାର୍ଯ୍ୟ ଡକ୍ଟର ଆଉ ଆମର ଡକ୍ଟର ଜ୍ୟୋତି ପଟ୍ଟନାୟକ, ଏଇ ଚାରି ଜଣଙ୍କର ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ଆଜି ସକାଳେ ଏଇ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଛନ୍ତି ଏବଂ ଏଇ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯେଉଁ ସେମାନେ ଲୁଜ୍ ମୋସନ୍ ଆଉ ଫିଭର ପାଇଁ ରିଫର ହେଇକି ଟିକେ ଆସିଥିଲେ ଆଉ ତାଙ୍କର ଆଗରୁ କ୍ରନିକ୍ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଏଠିକି ତାଙ୍କୁ ପଠାଇଛନ୍ତି। ଆଜି ସକାଳେ ତାଙ୍କର ଫିଭର ନାହିଁ ଏବଂ ତାଙ୍କର ଲୁଜ୍ ମୋସନ୍ ମଧ୍ୟ କମିଯାଇଛି। ବର୍ତ୍ତମାନ ସେ ଅଣ୍ଡର ଅବଜରଭେସନ୍ ଅଛନ୍ତି। ତାଙ୍କର ଡିଟେଲ୍ ଇନଭେଷ୍ଟିଗେସନ୍ ସବୁ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଛି। ତାଙ୍କର ଇନଭେଷ୍ଟିଗେସନ୍ ଆସି ସାରିଲା ପରେ ତାଙ୍କର ଏକ୍ଜାକ୍ଟ କ'ଣ ତାଙ୍କର ଅବସ୍ଥା ଅଛି ତାକୁ ଆମେ କହିପାରିବୁ, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଏପରି ସ୍ଥଳେ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ଏସ୍ସିବି ଗସ୍ତ କରିଛନ୍ତି ଉଭୟ ବିଜେଡି ଓ ବିଜେପି ନେତା। ମେଡିସିନ ବିଭାଗରେ ଥିବା ଆଇସିୟୁରେ ତାଙ୍କର ଜାରି ରହିଛି ଚିକିତ୍ସା। ଏନେଇ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ କିପରି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ ସେ ଦିଗରେ ଡକ୍ଟରଙ୍କ ସହ ଆଲୋଚନା କରିଛନ୍ତି ଉଭୟ ଦଳର ନେତା।
ଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଶୁଣି ଆସିଛୁ ଦେଖିବା ପାଇଁ ଏବଂ ମୋ ଦଳ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସମସ୍ତ କର୍ମକର୍ତ୍ତା ଆସିଛନ୍ତି। ଆସି ଯାହା ଦେଖ ସ୍ୱାସ୍ଥ୍ୟ ଅବସ୍ଥା ଶୁଣି ଅତ୍ୟନ୍ତ ମର୍ମାହତ। ଆମ ମାଟିର ଗର୍ବ ଗୌରବ ପଦ୍ମଶ୍ରୀ କମଳା ପୂଜାରୀ ଆଉ ତାଙ୍କ ଅସୁସ୍ଥତା ଖବର ପାଇ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲୁଣୁ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଖବର ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେଇସାରିଛନ୍ତି। ଏବଂ ଆଜି ଯାହା ଆମେ ଦେଖିଲୁ, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କଲୁ, ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିଛନ୍ତି। ରାତି 4ଟାରୁ ଆସି ପହଞ୍ଚିଛନ୍ତି ଆଉ ଏସ୍ସିବିର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସମସ୍ତ ଡକ୍ଟର୍ସ, ପ୍ରଫେସର ସମସ୍ତେ ଥାଇ ତାଙ୍କୁ ଆଡ଼ମିସନ୍ କରାଯାଇଛି। ଭାବୁଛି ଆଜି ଏବେ ଯାହା ଦେଖିକି ଆସିଲୁ, କୌଣସି ସମସ୍ୟା ନାହିଁ, ସେ ଭାବୁଛି ସୁସ୍ଥ ଅଛି।
ଗତକାଲିଠୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାରୁ ସେ କୋରାପୁଟରୁ ଏସ୍ସିବିକୁ ଆସିଛନ୍ତି। ଏହା ଖବର ପାଇଲା ପରେ ଆମର ଓଡ଼ିଆ ପୁଅ, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଦେଶର ଓଡ଼ିଆ ପୁଅ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଟ୍ୱିଟ୍ କରିକି ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଏବଂ ଆମେ ମଧ୍ୟ ଆଜି କଟକ ବିଜେପି ତରଫରୁ ଆମେ ଆସି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲୁ, ସେ ବହୁତ ଭଲ ପରିସ୍ଥିତିରେ ଅଛନ୍ତି, କଣ୍ଡିସନ୍ ଅଛନ୍ତି। ଆମ ସାଙ୍ଗରେ କଥାବାର୍ତ୍ତା ବି ହେଲେ। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଓଡ଼ିଶାବାସୀକୁ ସେ ଶୁଭେଚ୍ଛା ବି ଜଣାଇଲେ, ଧନ୍ୟବାଦ ଜଣାଇଲେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବାରୁ। ଗୋଟେ ଚର୍ଚ୍ଚିତ ଚେହେରା ଆଜି ଓଡ଼ିଶାର କୋରାପୁଟ ଅଞ୍ଚଳର ଗୋଟେ ବିରଳ ପ୍ରଜାତିର ଧାନ ସଂଗ୍ରହ କରି ସେ ସାରା ଓଡ଼ିଶା ଏବଂ ଦେଶରେ ଚର୍ଚ୍ଚିତ ହେଇଥିଲେ। ଆମ ଓଡ଼ିଶାର ଗର୍ବ ଗୌରବ କୋରାପୁଟ ମାଟିର, ତାକୁ ଚିହ୍ନି ପାରିଥିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ପଦ୍ମଶ୍ରୀ ଆୱାର୍ଡ଼ରେ ତାଙ୍କୁ ବିଭୂଷଣ କରିଥିଲେ।
କୋରାପୁଟ ଜିଲ୍ଲାର ପାତ୍ରପୁଟ ଗାଁର ଜଣେ ଆଦିବାସୀ ମହିଳା କମଳା ପୂଜାରୀ। ଜୈବିକ କୃଷି କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାସହ 2002 ମସିହାରେ ଜୋହାନ୍ସବର୍ଗରେ ଇକ୍ୟୁଏଟର ଅଫ୍ ଇନିସିଏଟିଭ୍ ଆୱାର୍ଡ ମଧ୍ୟ ପାଇଥିଲେ। 2004 ମସିହାରେ ଓଡ଼ିଶା ସରକାରଙ୍କ ତରଫରୁ ଶ୍ରେଷ୍ଠ ମହିଳା କୃଷକ ଭାବେ ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ରଥମ ମହିଳା ଓଡ଼ିଶା ଆଦିବାସୀ ଭାବେ ଓଡ଼ିଶା ଯୋଜନା ବୋର୍ଡର ସଦସ୍ୟ ତାଲିକାରେ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।